ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଘର କାମ ପାଇଁ କ'ଣ ସବୁ ଆସିଛି ଚାଲନ୍ତୁ ଟିକେ ଦେଖିବା। ଆସିଗଲା ଟାଇଲ୍ସ ଆଉ ମାର୍ବଲ ଗ୍ରାନାଇଟ୍ ଘରେ ପଡ଼ିବ, ଗାଡ଼ି ଆସିଗଲା। ବ୍ୟାକ୍ କରି କରିକା ଧୀରେ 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 ଆସୁଛି ଆଉ। ଏଟା ପଡ଼ିବ।
ସିଧା ସିଧା।
ହଁ, ଏଇଠି କାନ୍ଥ କରେ ରଖିଦବ। ଆଗେ ସେ ଧଳା ଗୁଡ଼ା। ଆଗେ ତ ଗ୍ରାନାଇଟ୍ ଗୁଡ଼ା ଖୋଲି ହବନି, ଆଗେ ଏଇଟା ବାହାରିଲା ପରେ ଏଇ କରେ ରଖି ହବ।
ନା ନା।
ସେ ପଥରଟା ଟିକେ ବାହାର କରିଦେଲେ ଗାଡ଼ିଟା ଟିକେ ଆଗକୁ ନେଇ ଆସିଲେ।
ନା ନା, ଆପଣଙ୍କର ଟାଇଲଟା ସେଇଠି ରହିବ କହୁଛନ୍ତି ତ?
ଆମ୍ବା।
ଟାଇଲ ଏଇଠି ରଖିଦଉନାହାନ୍ତି, ଏଇଠି ରଖିଦିଅନ୍ତୁ। ଟାଇଲ ଏଇଠି ରଖିଦଉନାହାନ୍ତି, ଗ୍ରାନାଇଟ୍ ସେଠି ରଖିବେ।
ନା, ଟାଇଲଟା ସେଇ କରେ ରଖିଦିଅ।
ହଁ, ଟାଇଲ ସେ ରଖିଦିଅନ୍ତୁ, ଗ୍ରାନାଇଟ୍ ନହେଲେ ଏକରୁ ରଖିଦିଅନ୍ତୁ।
ହୁଁ, ହଁ, ରଖିଦିଅ।
ହଁ, ଏଇ କରୁ, ଏଇ ଚେୟାରଟା ଘୁଞ୍ଚେଇ ଦେଲି।
ନା, ଚେୟାରଟା ଘୁଞ୍ଚେଇ ହବନି, ଏଇ ଭିତରେ ରଖିଦବ। ହଁ, ଆଗେ ଟାଇଲ ରଖି ସାର, ଦେଖିବା ଗ୍ରାନାଇଟଟା କୋଉଠି ରଖିବା।
ଆଗେ ବାହାରିବନି ଗ୍ରାନାଇଟଟା।
ହୁଁ, ଆଗେ ଏଇଟା ରଖି ସାର।
ଆଗେ ଯଦି ଗ୍ରାନାଇଟଟା ଜବର ବାହାର କରିବ, ଟାଇଲ ଗୁଡା ଭାଙ୍ଗିବ।
ହୁଁ ହୁଁ ହୁଁ
ଟାଇଲ ରଖିବାକୁ ଦୁନିଆ ଜାଗା ଅଛି। ସବୁ ଅଲଗା ଅଲଗା ରହିଯିବ, କିଛି ବ୍ୟସ୍ତ ହବାର ନାହିଁ।
ଗୁଗୁ, ଆଡ଼େ ପଳେଇ ଆସ, ଆଡ଼େ ପଳେଇ ଆସ।
ସେଟା ଫେରେ କଣଟେ? ବଡ ଟାଇଲଟା ଏତିକିରେ ଜାଗା ହେଇଯିବ ନା?
ଦି ଲାଇନ ତିନି ଲାଇନ ହବ।
ଏତେ ଜୋରେ ପାଟି କରୁଛୁ କଣ ପାଇଁ?
ଦେଇଦେ ବେଟି ବେଟା।
ଝିଅ, ଏଇପଟୁ ପଳେଇ ଆସ। ତମ ଦି ଜଣଙ୍କର ସମାନ ଡ୍ରେସ୍ ଥିବେ। ବାପା ଦାଦା ସମାନ ଡ୍ରେସ୍ କିଣିକି ନେଇ ଆସିଛନ୍ତି ତମର। ଆଉ ଆଡ଼େ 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 ଧୋଇଦେବ ତ, ଧୋଇ ଦେଇ ଖାଇବ।
ଗାଈ ଖାଇଦବ। ତମ ଗାଈ ଖାଇବ ନା?
ଗାଈ ଖୁଣ୍ଟ କତିରେ ପକେଇ ଦିଅ।
ଗାଈ ଖୁଣ୍ଟ କତିରେ ପକେଇଦେବି।
ଗାଈ ଆସିବ।
ଗାଈ ଆସିଲେ ଖାଇବ। ଖାଇକି ପଳା। ସବୁ ଗାଈ ଯାଇଛି।
ନା ନା, ସେ ଯୋଉ ଥାଉ, ଆମର ପା ମା ପାରିକି ରଖିଛନ୍ତି ବାରିଆଡ଼େ, ଯୋଉ ଆଣିକି ହାମା ପାଖରେ ପକେଇବା।
ଏଇଟା ପାଣି, ସାଦା ପାଣି ଟିକେ ଆଣ। ବସପଡ଼ ବସପଡ଼ ଦିଅ, ବସପଡ଼ ପିଇଦିଅ, ତାପରେ ରଖିବ।
ଟିକେ ତାଙ୍କୁ ନେଇକି ଦେଇଦେ।
ହଁ, ଚାଲ ଚାଲ, ଘରକୁ ପଳେଇବା। ଆମର ଘରକୁ ପଳେଇବା।
ହଉ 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 ହଉ, କେତେ ନୁଚି ନୁଚିକା ସବୁ କରୁଛୁ କର।
ଗାଧେଇ ନାହାନ୍ତି କୋଉ କୁଆଡେ ଯାଇଛନ୍ତି, ମୁଁ ଗାଧେଇନି ଆ।
ଧୀରେ ଧୀରେ ଧରିକି ଖା।
ତମେ କାହିଁ ତା ପାଖକୁ ଆସୁଛ? ନା ନା, ପୁରା କାଳିଆ ଲାଗୁଛି। ନା, ଆମର କାନ୍ଦନା, ଆମର କାନ୍ଦନା, କାନ୍ଦନା। ହଁ।
ତୁ ସାଲୁ ଖା।
ଆମର କୁଆଡ଼େ ପଳେଇବା, ଚାଲ, ଇଆଡ଼େ ବସିବ।
ସେ ଢୋକେ ପିଇବ, ଆଉ ପିଇବନି। ତାକୁ ସବୁ ଯେତେବେଳେ ପିଇବ ସବୁ ଲୁଚେଇକି ପିଇବ। ସେ ପଳେଇଲା ଘରକୁ।
କୋଉଟା କୋଉଠି ପଡିବ ସାନ ଜାଣିଛ ନା ଜାଣିନା? ଆଉ ବୁଝିକି ଇଏ କର।
କାନ୍ଦନା, କାନ୍ଦନା। ହଁ।
ତୁ ସାଲୁ ଖା।
ଆମର କୁଆଡ଼େ ପଳେଇବା, ଚାଲ, ଇଆଡ଼େ ବସିବ।
ସେ ଢୋକେ ପିଇବ, ଆଉ ପିଇବନି। ତାକୁ ସବୁ ଯେତେବେଳେ ପିଇବ ସବୁ ଲୁଚେଇକି ପିଇବ। ସେ ପଳେଇଲା ଘରକୁ।
କୋଉଟା କୋଉଠି ପଡିବ ସାନ ଜାଣିଛ ନା ଜାଣିନା? ଆଉ ବୁଝିକି ଇଏ କର। ସେଇ ଯୋଉ ଲମ୍ବା ଟାଇଲଟା ପଡିବ ଡାଇନିଂ ରେ, ଆଉ ରୋଷେଇ ଘର ତଳ, ରୋଷେଇ ଘର ତଳ, ଠାକୁର ଘର ତଳ, ସେ ଲମ୍ବାଟା ଯୋଉଟା ରଖୁଛନ୍ତି। ଆଉ ଏଇ ତା ସାଇଡରେ ଯୋଉ ଦିଟା ଅଙ୍କ, ସେ ଦିଟା ପଡିବ ଦିଟାଙ୍କ ରୁମରେ। ଆଉ ଏଇଟା ଲାଟିନି ଆଉ ବାଥରୁମ କାନ୍ଥ ଆଉ ରୋଷେଇ ଘର କାନ୍ଥ। ଆଉ ସେ ଧଳାଟା ଯୋଉଟା, ସେଟା ହଉଛି ପାହାଚ, ସିଢି ଘର ପାହାଚ। ନାଲିଟା ତ ରୋଷେଇ ଘର ସ୍ଲାବ। ଆଉ ସେ ଧଳା ମାର୍ବଲଟା, ଧଳାଟା ଟିକେ ଟିକେ ମଲଛିଆ ଅଛି। କମ ପଇସା ପାହାଚରେ ପଡିବ। ଯୋଉଟା ଭଲ ଏଟା ଥିଲା 100 ସ୍କୋୟାର ଫୁଟ ହଉଛି 135 ଟଙ୍କା। ପୁରା ଏମିତିଆ ସେମ୍ ଡିଜାଇନ, କିନ୍ତୁ ପୁରା ଚକଚକ ମାରୁଥିଲା। ସେଟା ଅଧିକ ପଇସା, ଏଟା ସେଥିଲାଗି ଆଣିଲୁ। ଦେଇନୁ କିରେ? ହଁ ପୁଅ, ତୁ ଆଜି ଦୋକାନ ଦେଇନୁ? କଣଟେ ଟାଣୁଛୁ ଦେଖିଆ, ଏଟା କଣଟେ ଟାଣୁଛୁ? ଏଟା କଣଟେ? ଦୋକାନ ଦେଇଥିଲୁ କି? କେତେଟା ଆଜି ବିକ୍ରି ହେଲାଣି? କଣଟେ? ହଁ।
ତାର ବାନ୍ଧିଦେଲି।
ହଁ।
କାଲି।
ଆଚ୍ଛା।
ମାର୍ବଲ କଣ କରିବ କି?
ଏ ମାର୍ବଲ ଏଇ ପକେଇବୁ, ଏଇ ଦୁଆରେ ପକେଇବୁ ତ ଟିକେ। ହଁ, ଏଇଟା ପଡିବ ମାର୍ବଲ ଟିକେ। କିଏ ଭାର ନା କଣ? ଓହୋ।
ଏଇଠି ବସ, ଚଗଲା ହନା। ଭାତ ଖାଇବୁନି ଧରି। ଆଉ ଯାନା। ଦେଖିବି, ଇଏ ଚୁପ ଚାପ ଠିଆ ହେଇଯାଇ ଖାଉଛି ନା, ତୁ କାହିଁକି ଏମିତି ଚଗଲା ହଉଛୁ?
ଦେଖିନି ଭାଇ ଚୁପଚାପ ସେ ଦୋକାନ ଦେଇଥିଲା ବା।
ଦୋକାନ ଦେଇଛି। ଆଉ କୋଉଦିନ ଯିବୁ କିରେ? ଓଇ, ଆମ ଘରକୁ କୋଉଦିନ ଯିବୁ? ତୁ ଯାନା, ତୁ ଯାନା। କାଲି ବି। ହଁ, ଏଇଠି ଖାଇ ଚଗଲା ହଉଛି, ଖାଲି ପଡ଼ିବୁ।
ତମ ଘର ଆଡ଼େ ପଳେଇ ଆସ। ଏଇଟା ମାର୍କେଟ କଣ କାମ ଅଛି? ମାର୍କେଟରେ କଣ କାମ ଅଛି କି ତମର?
ଟାଇଲଟା ହେଉଛି Kitchen tile.
ହଁ, ଫଟୋ ଉଠେଇ ଦେଇଥାନ୍ତୁ।
ତମର ସେପଟେ କଣ କାମ ଅଛି ନା ଦାନଗଦି ଆସିବ?
ତା ଫ୍ଲୋରଟା ଆଗେ ଇଏଟା।
ବାଥରୁମ୍।
ବାଥରୁମଟା।
ନାଇଁ, ଦାନଗଦିରେ କାମ ଅଛି କି ତମର? ତମର ଦାନଗଦିରେ ଆସିବ ନା ମାର୍କେଟ ଆଡ଼େ ଯିବ? ଆସୁନା ଦାନଗଦି, ମିଲେଟ୍ ଛକରେ କହିଯିବା। ହଁ, କାତରାଙ୍କ ଦୋକାନ। ଆସ, ପଳେଇ ଆସ।
ବାଥରୁମ୍ ଏଇଟା ତାର ମ୍ୟାଚିଂ ଫ୍ଲୋର ଆଉ।
କଥାବାର୍ତ୍ତା ହଉଛି, ଯିବି ତ ଆଉ ଟିକେ ଲେଟ୍ ହବ।
ଫ୍ଲୋର ଉପରଟା।
ଉପରଟା ରୁମ୍ ଫ୍ଲୋର।
ହୁଁ।
ଏଇଟା କେତେ ସାଇଜ୍ ଅଛି?
4 ଫୁଟ।
ଉପରଟା?
ହଁ।
ଏଇ ଯେଉଁ ଟାଇଲଟା, ଏଇଟା ଆମର ଆସିଛି କିଚେନ୍ ୱାଲ୍ ପାଇଁ। ଆଉ ଏଇ ଟାଇଲଟା ହେଇଛି କିଚେନ୍ର ସ୍ଲାବ୍ ପାଇଁ। ଆଉ ଏଇ ଟାଇଲଟା ହେଇଛି ଡାଇନିଂର ଫ୍ଲୋର୍। ଆଉ ଏଇଟା ଆସିଛି ଦୁଇଟା ବେଡ଼ରୁମ୍ ତା ଫ୍ଲୋର୍ ପାଇଁ। ଆଉ ଏଇ ଟାଇଲଟା ଆସିଛି ଆମର ବାଥରୁମ୍ ୱାଲ୍ ପାଇଁ, ତା ସହିତ ମିକ୍ସିଂ ଅଛି।